ଏବେ ସମୁଦ୍ର କୂଳକୁ ଏବେ ଆସିଲୁ ହେରି। କେକ୍ କଟା ସରିଲା ପରେ ସମୁଦ୍ର କୂଳକୁ ଏବେ ଆସିଲୁ ଟିକେ ବୁଲିବା ପାଇଁକା। ମହାନ୍ତି ପୁରା ମାସ୍କରେ, ଆଙ୍କୁ ତ କରୋନା ହେଇଯାଉଛି ଆଉ ତମକୁ ଖାଲି କରୋନା ହେଇଯାଉଛି ଆଉ। ତାର ଆସୁ ଆସୁକା ବାବୁନ ଆରମ୍ଭ ହେଇଗଲା ଓଟରେ ବସିଆ, ଘୋଡ଼ାରେ ବସିଆ। ଆରେ ବାବୁ ଭାଇ କୁଆଡ଼େ ହେଲା? ପାପୁ ବି ଆଇଲା ରେ, ଏ ଜାଗା ହବନି ରେ।
ଆଉ ଷ୍ଟେପ୍ ଚାଲ, ଆଉ ଷ୍ଟେପ୍ ଚାଲ। ତମେ ଆଗକୁ ଚାଲ, ତମେ ଆଗକୁ ବସ, ତମେ ଆଗକୁ ବସ। ଏଇ ଆଗରେ ବସ ଝିଅ, ତମେ ଆଗରେ ବସ। ଭାଇ ଭଉଣୀ ଆଗରେ ବସ, ଚାଲ ଆଗରେ ବସ। ଗୋଡ଼ ବୁଲେଇ ଦିଅ, ଗୋଡ଼ ବୁଲେଇ ଦିଅ।
ଆମେ ସେ ଗୋଟେ ଥରକ ବସୁନ, ଗୋଟେ
ବସ। ତମେ ଚାଲ, ଏ ପୁଅ, ତମେ ଚାଲ। ମୁଁ ସେ ଛୁଆଙ୍କୁ
ଆଗରୁ ପକେଇ ଯାଅ।
ଚାଲ, ସେଇଠି ଚାଲ।
ବାପୁ।
ତମେ ଯେମିତି ବସ ସେମିତି ଛୁଆ ଗୋଟେ ଦି ସାଇଡ୍ କରି ବସିବେ।
ଗୋଟେ ଗୋଟେ ଆଜି ଗୋଟେ ଥର ଗୀତା, ଏ ଗୀତା, ଗୀତା, ଗୀତା।
ଆଗକୁ ବସ ପୁଅ, ଆଗକୁ ବସ। ହ୍ୟାଣ୍ଡେଲ କର।
ଓକେ।
ଝିଅ, ଝିଅ, ହ୍ୟାଣ୍ଡେଲ କର।
ଗୀତା ଝାଲ ମୁଢ଼ି ଖାଇବ ବୋଲି ତା ପାଇଁ ବନିଆ ହଉଛି। ତାର ସ୍ପେଶାଲ ଏଇଟା ଖାଇବା ନିହାତି ଦରକାର। ମାର୍କେଟ ବିଲ୍ଡିଂ ଗଲେ ଝାଲମୁଢ଼ି, ପୁରୀ ଆସିଲେ ବି ଝାଲମୁଢ଼ି।
ମତେ ଭଲ ଲାଗେ।
ତାକୁ ଭଲ ଲାଗେ। ଏ ଚନ୍ଦନପୁରରେ ପକୋଡ଼ି ଖାଇବାକୁ ଇଚ୍ଛା ହଉଛି। ତମର ତ ପେଟ ମୁଁ ଦେଖୁଛି।
ଆରେ ସେଇଠିକି ଯାଉନ ମାଗିବ ଆଉ ଖଟା ପାଣି।
କଣ ନବ?
ହଁ, ଯାଉନ ସେଠିକି।
ଏଇଠିକି ସେମିତି ସେ ଦେବେନି ଆଉ।
ଏପଟେ ଯାଉନା।
ଏ ଲଙ୍କା ଟିକେ ନା ଚକଟା ହେଇଗଲା ରହିବ। ତ ଚନ୍ଦନପୁର ପକୋଡ଼ି ମଟର ସୁପ୍ ଖିଆ ହଉଛି ଲାଷ୍ଟ, ତାପରେ ଏଇଠୁ ପୁରା ସିଧା ଘରକୁ। ଆରେ ତମେ ବି ଖାଇଲ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମର୍ଣ୍ଣିଂରୁ ଟିକେ ଟିକେ ଭଲ ଲାଗୁନଥିଲା, କିନ୍ତୁ ଏବେ ପୁରାପୁରି ଭଲ ଅଛି। ରୋଷେଇ ମୋର ସରିଲାଣି। ଭାବୁଥିଲି ମୁଁ ରୋଷେଇର କିଛି ଭିଡ଼ିଓ ମେନସନ୍ କରିବି, ହେଲେ ବହୁତ ଶୀଘ୍ର ଶୀଘ୍ର କଲି, ସେଥିପାଇଁକା କରିପାରିଲିନି। କିନ୍ତୁ ହେବ ଯଦି ମୁଁ ଟିକେ ବାହାରକୁ ଯାଉଛି, ଟିକେ ମାର୍କେଟ ଯାଉଛି, ମାର୍କେଟରୁ ଆସିଲା ପରେ ହେବ ଯଦି ମୁଁ ମେନସନ୍ କରିବି। ତ ଟିକେ ବାହାରିଲି ମର୍ଣ୍ଣିଂରୁ, ସେଥିପାଇଁ କଥା ହେଉନଥିଲି। ତ ହେଇଗଲାଣି ଅଲରେଡ଼ି 11ଟା ବାଜିଲାଣି, ଏବେ ମର୍ଣ୍ଣିଂ କହୁଛି, ମର୍ଣ୍ଣିଂ ୱିଶ୍ ଏବେ ଜଣାଉଛି। ତ କାଲି ତ ଆପଣ ଦେଖିଥିବେ କି ମୁଁ ମୋ ଆନିଭର୍ସରୀର କିଛି ଭିଡ଼ିଓ କ୍ଲିପ୍ ମୁଁ ମେନସନ୍ କରିଥିଲି, ଆପଣମାନେ ଦେଖିଥିବେ ପାର୍ଟ 1ଟା। ପାର୍ଟ 2ଟା ମୁଁ ଆଜିର ଭିଡ଼ିଓରେ ଛାଡ଼ିବି, ଆପଣମାନେ ଦେଖିବେ କେମିତି ଆମେ ସେ ମନ୍ଦିରରୁ, ସୋମନାଥ ମନ୍ଦିର, ଯେଉଁ ଜଟଣୀ ପାଖରେ ଯେଉଁ ସୋମନାଥ ମନ୍ଦିର, ସୋମନାଥ ମନ୍ଦିରରୁ କେକ୍ ଫେକ୍ କାଟିକି ଆସିଲା ପରେ ପୁଣି ପୁରୀ ସମୁଦ୍ର କୂଳ ଯାଇଥିଲୁ। କେମିତି ଟାଇମ୍ ସ୍ପେଣ୍ଡ କଲୁ, ତ କେମିତି ମଜାମସ୍ତି କଲୁ, ସେଇଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଟିକେ ଆଜି ଆକ୍ଚୁଆଲି ଜଣଙ୍କର ଆନିଭର୍ସରୀ ଅଛି, ମୁଁ ଯିବାର ଅଛି ଇଭିନିଂରେ, ତ ତାଙ୍କ ପାଇଁ କିଛି କିଣିନି। ତ ବାହାରିଛି ଟିକେ କ'ଣଟେ ଆଣିବି ବୋଲି। ରୋଜି ଅଲରେଡ଼ି ପଳେଇଲାଣି ମାର୍କେଟ କରିବା ପାଇଁକା, ଆଗ ପଳେଇଲେ। କିନ୍ତୁ ମୁଁ ରୋଷେଇ କରୁଥିଲି ନା, ସେଥିପାଇଁ ମୋ ରୋଷେଇ ସରିଲା। ମହାନ୍ତି ବାବୁ ବି ଆସିନଥିଲେ। ଦେଖନ୍ତୁ, ମୋ ରୁମ୍ଟା ଟିକେ ଚେଞ୍ଜ ଚେଞ୍ଜ ହେଇଯାଇଛି। ଡ୍ରେସିଂ ଆଇନାଟା ଏପଟକୁ ପଳେଇ ଆସିଛି, ଗଡ଼ରେଜ୍ ଏପଟେ ଗୋଟେ ଥୁଆ ହେଇଛି, ଆଉ ଗୋଟେ ଗଡ଼ରେଜ୍ ଏପଟେ, ଏଇପରିକା ସବୁ ହେଇଯାଇଛି। ଟିକେ ଚେଞ୍ଜ ଚେଞ୍ଜ ଆସିଲା ପରେ ରୁମ୍ରେ ଟିକେ ବେଶୀ ଭଲ ଲାଗେ। ନହେଲେ ଗୋଟିଏ ପ୍ରକାର ଯଦି ସେମିତି ଯେଉଁ ଜିନିଷ ଯେଉଁଠି ଥୁଆ ହେଲେ ମୋତେ ଟିକେ ଭଲ ଲାଗେନି। ଟିକେ ଚେଞ୍ଜ ଚାଞ୍ଜ ହେଲେ ଟିକେ ରୁମ୍ର ଲୁକ୍ଟା ଟିକେ ଅଲଗା ପ୍ରକାର ଲାଗେ। ତ ମୁଁ ତ ରୋଷେଇ କ'ଣ କ'ଣ କଲି କିଛି ଭିଡ଼ିଓ କରିପାରିନି, ମୁଁ କହିଦେଉଛି କ'ଣ ରୋଷେଇ କଲି। ଭାତ ହେଲା, ପ୍ଲସ୍ ନନଭେଜ୍ରେ ଆଜି ଚିକେନ୍ ହିଁ ହେଇଛି, ଆଉ ଚୁନା ମାଛ ତାକୁ ଭଜା ହେଇଛି, ଆଉ ଭେଜ୍ରେ ହେଇଛି ସୋଲା ବୁଟ ତରକାରୀ ହେଇଛି, ଆଉ ଶାଗ ଭଜା ହେଇଛି, ଏମିତି ସବୁ ହେଇଛି।
ଆଜି ଭୋଜି ବି ଅଛି ଘର ପାଖରେ ଜଣଙ୍କର, ଯେଉଁ କ'ଣ ମଙ୍ଗନ ଭୋଜି ନା କ'ଣ ଏମିତି, ସେ ବି ନିମନ୍ତ୍ରଣ କରି ଯାଇଥିଲେ। ମୁଁ ତ ଅଲରେଡ଼ି ରୋଷେଇ ସାରିଲାଣି, କେହି ଆଉ ଯିବେ କ'ଣ? ନନଭେଜ୍ ଘରେ ଯେହେତୁ ଚିକେନ୍ ମାଛ ସବୁ ଏମିତି ହେଇଛି, ତ ଯିବେନି। ଆଉ ତ ମୁଁ ଏବେ ବାହାରିଲି, ଡେରି ବି ହେଲାଣି, 11ଟା ପରେ ହେଲାଣି। ମୁଁ ଯାଉଛି ଶୀଘ୍ର, ଆସିଲେ ପରେ ସମସ୍ତେ ଲଞ୍ଚ କରିବେ। ଲଞ୍ଚ ପାଇଁ ଲଞ୍ଚ ତିଆରି ସରିଯାଇଛି, କିନ୍ତୁ କେହି ଖାଇନାହାନ୍ତି। ତ ଏବେ ମୁଁ ବାହାରିଲି, ବ୍ୟାଗଟା କାଇଁ? ତ ଏବେ ମୁଁ ବାହାରିଲି, ତାପରେ ମୁଁ ଆସିଲେ କି ନହେଲେ ସେଠି କିଛି ହେବ ଯଦି ଭିଡ଼ିଓ କରିବି। ମୋର ଆନିଭର୍ସରୀ ଗିଫ୍ଟ ସବୁ ଦେଖନ୍ତୁ, ସବୁ ମରା ହେଇଯାଇଛି, ଦେଖାଉଛି, ଦେଖେଇବି ବୋଲି ଆକ୍ଚୁଆଲି ମୋତେ ଟାଇମ୍ ହେଉନଥିଲା। ଦେଖିଥିବେ ଏରା ସବୁ। ତ ବାହାରିଲି ଏବେ ମାର୍କେଟ, ଆସିଲା ପରେ ଆପଣମାନଙ୍କ ସହିତ ଫ୍ରି ହେଲେ ମୁଁ କଥା ହେବି। ଆଉ ପାର୍ଟ 2ଟା ଆଜି ଆପଣ ନିଶ୍ଚିନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରିକି ମୋର ପୁରାପୁରି ଭିଡ଼ିଓ ଆପଣମାନେ ଦେଖିବେ, କେମିତି ଆମେ ଏନ୍ଜୟ କଲୁ ସବୁ ପିଲା, ମୁଁ, ରୋଜି, ଗୀତା, ଟୋଟାଲ୍ ଫ୍ୟାମିଲି ଯାଇଥିଲୁ। ବହୁତ ମଜାମସ୍ତି ହେଲା, କେମିତି ସମୟ କାଟିଲୁ ଆପଣମାନେ ଦେଖିବେ ସେ ଭିଡ଼ିଓରେ। ତ ମୁଁ ଏବେ ବାହାରିଲି ଟିକେ ମାର୍କେଟ କିଛି ଗିଫ୍ଟ କିଣିବା ପାଇଁକା। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Okay, bye.
Baby skirt ପିନ୍ଧିବ ଏଇ ସ୍କର୍ଟରୁ।
ମୁଁ ପିନ୍ଧିବି, ସିଏ ପିନ୍ଧିବେ ବୋଲି କହୁଛନ୍ତି। ଏବେ ଆସିଛୁ ଟିକେ ମାର୍କେଟ, କହିଥିଲି ସକାଳୁ।
ପିନ୍ଧିଲ?
ଏବେ ମୁଁ ଆସିଲା ବେଳେ ଏ ତମେ ତ ଏକ ବି ପିନ୍ଧୁଛ, ଏମିତି ନଉନ କିନ୍ତୁ ହ୍ୱାଇଟ୍ର ଗୋଟେ ଭଲ ଲାଗୁଛି ତ।
କେତେ ଭଲ ଥିଲା। କାଟିକି।
ହୁଁ।
Respected Ruji madam reporting cash counter.
Roji madam ମାନେ ତମେ।
ସମ୍ମାନ ଦେଇକି ଯାଉନ।
ତାଙ୍କ ନାଁ ବି ରୋଜି ତ, ସେଥିପାଇଁ ସେ କହୁଛନ୍ତି। କ'ଣ ନବା ଯେ ମୁଁ ଜାଣିପାରୁନି।
Section.
ମୋର କହିଲେ ଟୋଟାଲି ସୋରୁମଟା ମୋର କହୁଛନ୍ତି।
हाँ, वाला गाड़ी तो देख के ही आएंगे। तो 26 को रात को ही प्लान है। 26 को मैं यहाँ से फिर।
ପହଞ୍ଚିଗଲୁ। ମାର୍କେଟିଂ କରିସାରିଲା ପରେ ଭୋକ ଲାଗିଲା, ଟିକେ ଦହିବରା ଖାଇବାକୁ ବସି ପଇଲେ। ତ ଟିକେ ଟିକେ ଦହିବରା ହିଁ ଖାଇଲୁ। ତ ଫାଇନାଲି ଏବେ ଆସିଲି କିଣାକିଣି କରିକି, କ'ଣ ଟିକେ ତ ଗିଫ୍ଟ ଦେବା କଥା, କିଣାକିଣି କରିକି ଏବେ ଆସିଲୁ। ତାଙ୍କର ପସନ୍ଦ ହେବ କି ନାହିଁ ସେଇଟା ବି ଆମେ ଜାଣିନୁ, ଦେଖିବା କ'ଣ ହେଉଛି। ଯାହା ବି ହେବ ଦେବା କଥା ତ ଗୋଟେ, ଦେବା କଥା ଗୋଟେ, ସେ ଯାହା ଗୋଟେ ନେଇ ଆସିଲୁ। ଏତେ ଶୀଘ୍ର ଶୀଘ୍ର ବି ଆଣିଲୁ, ରୋଜିଙ୍କର ମୋର ନେଇକି ଆସିଲୁ। ତ ଏବେ ଯାଉଛୁ, ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତେ ପ୍ରାୟ ଖାଇସାରିଲାଣି ଘରେ। ଆମେ ଯାଉଛୁ, ରୋଜିଙ୍କର ମୋର ଏବେ ଖାଇବୁ। Okay, ready.
ଶାଗଟା ଫୋପାଡ଼ି ଦେ, ଶାଗ ଜମା ଭଲ ଶାଗ ନୁହଁ।
ଖାଇଥାନ୍ତ ଶାଗ? କହିଲେ ରୁଟିରେ କ'ଣ ଶାଗ ଖାଇବ ନା କ'ଣ? ଏଟା ଲଗଉନା ଏପଟେ ବଲ୍ଟା। ହଁ।
କ'ଣ ଆସିବ?
ରୋଜି।
ହୁଁ।
ବଲ୍। ଫାଇନାଲି ଏବେ ଲଞ୍ଚ ସରିଲା। ଲଞ୍ଚ ସାରିକି ଆସିଲି। ମେଘ କ'ଣ ପ୍ରବଳ ଜୋରେ ଉଠେଇଲାଣି, ବର୍ଷା ହେବ କି କ'ଣ ହେବ କେଜାଣି, କହି ହେଉନି ଯେ। ଆଜି ପୁଣି ଛାତ ଉପରେ ଲୁଗାପଟା ପକେଇଥିଲି, ଯାଉଛି ଟିକେ ନେଇ ଆସେ। କୋଳି ବି ଆଜି ଥୁଆ ହେଇଥିଲା, କାରଣ ତାକୁ ଦୁଇ ଚାରି ଥର ଖରାରେ ନ ଥୋଇଲେ ଭଲ ଲାଗିବନି, କାଳେ ଅଧିକା ଦିନ ରହିବନି ନା କ'ଣ ଏମିତି ଗୋଟେ ଥାଏ। ତ ଯାଉଛି ସବୁ ନେଇ ଆସେ। ବର୍ଷା ବି ଆସିଲାଣି। ଆଳୁ ତାର କି ବାନ୍ଧିଛି। ଛାତ ଉପରେ ସାରା ପଡ଼ିଛି ଲୁଗାପଟା ପବନରେ ଉଡ଼ିକି। ଛାତ ଉପରେ ଏଥିପାଇଁ ମୁଁ ଶୁଖାଏନି କି ପିମ୍ପୁଡ଼ି ଯେଉଁ ଥାଏ, ମୋତେ ଭାରି ବିରକ୍ତ ଲାଗେ। ଆମ୍ବ ଗଛରେ ବଉଳ ସବୁ ହେଇଗଲାଣି।
ରାଗିଛି ସିଏ, ଆମେ ଆସିନଥିଲୁ ତ ଭାଉଜର ମୋର ସେଥିପାଇଁ ଆସିଛୁ ତା ଆନିଭର୍ସରୀ ହେଲା।
ମୁଁ କହିଥିଲି ଆନିଭର୍ସରୀ ଯିବାକୁ, ଦି ଜଣ ଯାକ କେହି ବି ଗଲେନି। କହିଦେ ଇଲେକ୍ସନ ପାଇଁକା ବୁବୁ ଗଲେନି, ଇଏ ବୁବୁ ଥ୍ରୁରେ ଇଏ ବି ଗଲେନି।
ଏ ଲୋକଟି ହସୁଛନ୍ତି। ଏଇ ଲୋକଟି ଥିଲା କଥା, ଏଇ ଲୋକଟା ପାଇକି ମୁଁ ଯାଇପାରିଲିନି।
ହେଲା।
ମୁଁ ଯାଇନି, ଭଲ କରିଛି। ଖାଲି ଗଲେ ପୁରୀ ଦର୍ଶନ କରିକି ଆସିଲି।
ସେ ରାଗିଛି, ଆମେ ତାକୁ ଟିକେ ମନେଇବାକୁ ଆଇଛୁ।
ମନେ ଆସିଲନି ସେଦିନ, ଟିକେ ସମସ୍ତେ ଯାଇଥିଲେ ଟିକେ ମଜା ହେଇଥାନ୍ତା ସେଥିପାଇଁକା।
ମନେଇକି ଆଉ ତମେ ବାସିଆ କେକ୍ ରଖିଛନ୍ତି କଣ ଦଉନ?
ବାସିଆ କେକ୍ ସେଇଠି ସେଇଠି ଉଡ଼ି ଯାଇଛି।
ସେଇଠି ଦେଇ ଷ୍ଟ୍ରବେରୀ ଦେଖି ବାନ୍ତି କରିଦେଲା।
ହଁ ଲୋ, କେମିତି ଜାଣିଲୁ ତୁ?
ମୁଁ ଭିଡିଓ ଦେଖିନି, ମୋ ଭାଇ ପଳେଇ ଯାଇଛି।
ଇଏ କଣ କରୁଛି ଦେଖ।
କ୍ଷୀର କାହା ନାଁ ଯଦି ହେଇଥିବ କ୍ଷୀର।
ଧନ ଅନେଇଲୁ, ଧନ ଅନେଇଲୁ, ଏଇ ଅନଉ ଟିକେ, ଅନେଇ ଟିକେ, ହାଇ କହିଥିଲୁ ଧନ, ହାଇ କହିଥିଲୁ ଧନ, ହାଇ କହିଥିଲୁ ଧନ, ହାଇ କହିଥିଲୁ।
ଦେଇ, ତ ରାଗ ଶାନ୍ତ ହେଲାଟି? ଶାନ୍ତ ହେଲାଟି?
ହଁ, ରାଗ ଶାନ୍ତ ହେଲା।
ଶାନ୍ତ ହେଲା, ଆଉ ରାଗିନୁଟି?
ନା।
ତୁଇ ଦେବ ଗେଲୁ, ଆଉ ରାଗିନୁଟି?
ନା, ଆଉ
ରାଗିଥିଲା, ଆନିଭର୍ସରୀ କି ଆସିନଥିଲି।
ମନ ଖରାପ ହବନି?
କାହାର ବାଜୁଛି? ଭିଡିଓ କଲାବେଳେ
କାହାର ବାଜୁଛି?
ମୋରି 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 ମୋର, ମୁଁ ଜାଣିପାରୁନି।
ଅନେଇଲୁ ଧନ, ଅନେଇଲୁ, ଟିପା ଲଗେଇବି। ନା ନା ନା, ସେ କଣ ସେ କରୁଛି? ଏ ମା, ଆଖିରେ ଲଗଉଛି ଲୋ।
ହଁ।
ତୁ ଲଗଉନୁ
ନାଇଁ।
ଦେଖି। ଦେ ଦେ, ଆଙ୍ଗୁଲୁ ଆଙ୍ଗୁଲୁ ଆଙ୍ଗୁଲୁ, ଦେ ଦେ ଦେ, ଆ ଆ ଆ ଆ, ଆଉ ଗୋଟେ, ଆଉ ଟିକେ ଆଙ୍କର, ଆଉ ଟିକେ ଭଲସେ ଆଙ୍କର। ହଁ, କାଢିଛୁ।
ଚକଲେଟ। ଆଲୋ ଦେଇ, ତୋ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଥିଲି। ସେ ଗିଫ୍ଟ କି ଛୁଆଠୁ ବଡ ସମସ୍ତେ ଭଲ ପାଆନ୍ତି। ଚକୋଲେଟ। ହ୍ୟାଲୋ।
ଚକୋଲେଟ।
ହଁ, ଏ ବାହାରିଲୁ ବା।
କଣ କହିବି କଣ, ଏଇଟା କହିପାରୁନି କିଛି ଭିଡିଓରେ।
ହଁ, ଫାଇନାଲି।
ସିଏ କୁଆଡ଼େ ଗଲା?
କିଏ? ପୁଅ ଗାଡ଼ିରେ ବସି ପଇଲାଣି।
ଆଦି। ବସି ପଇଲାଣି।
ଦେଇ ସବୁ ଜାଗା ଟେକିଲେଣି।
ସିଏ ସବୁ ଟିକିଏ।
ନାଇଁ, ରାସ୍ତାକୁ ପଳେଇବ, ଗଲେ ବାବୁ ଟିଉସନ ଯିବ।
ଆଦି, ଆଦି, କାଇଁ ଯେ ତୁ କଣ ପଳେଇଲୁଣୁ? ଶୀଘ୍ର ଆ, ଶୀଘ୍ର ଆ। ଆଇଲୁ ଆଇଲୁ, ଆରେ ଆସୁନୁ। ଶୁଣୁ ଶୁଣୁ ଶୁଣୁ, ଦୌଡ଼ିକେ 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 ଦୌଡ଼ିକେ। ହଁ, ଟିକେ ହାଇ କରିଦେଲୁ।
ହାଇ।
ତୁ କୁଆଡ଼େ ଆଇଛୁ? କାହା ଘରକୁ?
ବୁଆ ଘରକୁ।
ବୁଆ ଘରକୁ। ଆଉ କୋଉଦିନ ଆସିବୁ ଲୋ?
ଏନେ।
ଏଇନେ? ଏଇନା ତ ଆଇଛୁ, ଆଉ କେତେବେଳେ ଆସିବୁ?
ଆଉ ସକାଳେ।
ସକାଳେ ଆସିବୁ? ରହିଯାଉନୁ, ସକାଳୁ କାଇଁ ଆସିବୁ? ସକାଳେ ଆସିବୁ। ଆଁ ଅଧା ସିଏ ସେ କୋଉ ଚପଲ ଗଳୁଛି ଦେଖୁନ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏପର୍ଯ୍ୟନ୍ତ ହେଲାଣି ମୁଁ ଫ୍ରେଶ୍ ହେଇନି। ତ ଦେଖୁଥିବେ କି ରୁବି, ଲିପି, ଛୁଆ ସବୁ ଆସିଥିଲେ। ଦ୍ୱିପହରୁ ହିଁ ଆସିଥିଲେ। ମୁଁ ଛାତ ଉପରୁ ଲୁଗାପଟା ତୋଳିବାକୁ ଯାଇଥିଲି, ତା ପରଠୁ ସିଏ ଆସିଛନ୍ତି। ତ ତାଙ୍କ ସାଙ୍ଗରେ ଟିକେ ଚାଲିଥିଲା କଥାବାର୍ତ୍ତା। ଏମିତି ହେଇକି ଏତେବେଳେ ହେଇଗଲା। ବୋଉ ସନ୍ଧ୍ୟା ଦେଇଦେଲେ, ମୁଁ ବି ଦେଇପାରିଲିନି। ଏପର୍ଯ୍ୟନ୍ତ ମୁଁ ଧୁଆଧୁଇ ବି ହେଇନି। ପୁଣି କହୁଥିଲି କି ଜଣଙ୍କର ଆନିଭର୍ସରୀ ଅଛି ଯିବା ପାଇଁକା, ତ ଯିବି ପୁଣି, ସେଥିପାଇଁ ପୁଣି ବାହାରିବା ପାଇଁ ପଡ଼ିବ। ତ ଆଉ ତ ଭିଡ଼ିଓ କିଛି କରିପାରିବିନି ସେଠି। ଯଦି ବା ଭିଡ଼ିଓ କିଛି କରେ, ମୁଁ କାଲିର ଭିଡ଼ିଓରେ ମୁଁ ସେଇଟା ମେନସନ୍ କରିବି, ସେଠି ତାଙ୍କ ଆନିଭର୍ସରୀ କ'ଣ କ'ଣ ସବୁ ସେଲିବ୍ରେସନ୍ ହେଲା, କେମିତି କ'ଣ କାଟିଲୁ, ଯାହା ଯେମିତି ମଜାମସ୍ତି କଲୁ। ଭାବୁଛି ତାଙ୍କ ଆନିଭର୍ସରୀର ଯାହା ବି ହେବ, ମୁଁ ସବୁ କାଲିର ଭିଡ଼ିଓରେ ମେନସନ୍ କରିବି, ଆପଣମାନେ ଦେଖିବେ। ଯଦି ବା ମୋ ଭିଡ଼ିଓ କିଛି ସ୍କିପ୍ ନ କରିକି ପୁରାପୁରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟୋଟାଲ୍ ମୋ ଭିଡ଼ିଓ କ'ଣ ମୁଁ ବନଉଛି, ଦିନ ଭରି କ'ଣ କରୁଛି, ଟୋଟାଲ୍ ଜାଣିପାରିବେ। ଯଦି ସ୍କିପ୍ କରିଦେବେ, ତାହେଲେ କ'ଣ ଜାଣିପାରିବେ? କିଛି ବି ଜାଣିପାରିବେନି, ବୁଝି ହିଁ ପାରିବେନି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓ ଏଇଠି ଭାବୁଛି ଏଣ୍ଡ କରିଦେବି, କାରଣ ଆଉ କରିପାରିବିନି। ସାଢ଼େ ଟିକେ ବାହାରିବି, ପ୍ରିପେୟାର ହେବା ପାଇଁ ପଡ଼ିବ। ବାବୁନ ଏଠି ବନଉଛି ତାଙ୍କ ପ୍ରିନ୍ସିପାଲଙ୍କର। ହାଇ କଲୁ।
ହାଇ।
କ'ଣ କରୁଛୁ?
ପ୍ରିନ୍ସିପାଲ ମ୍ୟାମଙ୍କ ପୋର୍ଟ୍ରେଟ୍ ତିଆରି କରୁଛି।
ପ୍ରିନ୍ସିପାଲ ମ୍ୟାମଙ୍କର ପୋର୍ଟ୍ରେଟ୍ ତିଆରି କରୁଛି, ଦେଖନ୍ତୁ। ବନେଇ ସାରିଲା ପରେ ମୁଁ କେତେବେଳେ ଗୋଟେ ଦେଖେଇବି। ସେ ଭଲ ଆର୍ଟ କରେ, ବନଉଛି। ତ ସେଥିରେ ସେ ବିଜି ରହିଛି। ଏକ୍ଜାମ୍ ବି ପାଖେଇ ଆସିଲାଣି, ହେଲେ ପାଠ ପଢ଼ିବାରେ ନାଁ ଗନ୍ଧ ନାହିଁ। ସବୁବେଳେ କହୁଛି ପଢ଼ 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 କହି କହିକା ମୋତେ, ମାନେ ସବୁବେଳେ ତାକୁ ପଢ଼ ପଢ଼ କହି କହିକା ମୋ ମୁଣ୍ଡ ବିନ୍ଧା ହେଉଛି।
ଏମିତିକି ଯାହା ବି ଆଜି ମୁଁ ଭିଡ଼ିଓ କଲି, ତ ମୁଁ ଆଜି ଦେଖେଇବି ଏଥିରେ ଆପଣଙ୍କୁ। ଆଉ ଯେଉଁ କହୁଥିଲି କି ପାର୍ଟ 2ଟା ଦେଖେଇବି ବୋଲି, ଆଜିର ଭିଡ଼ିଓରେ ପାର୍ଟ 2ଟା ମୁଁ ମେନସନ୍ କରିବି ବୋଲି। ଆମେ ଯେଉଁ ଆନିଭର୍ସରୀ କେକ୍ କାଟିକି ସୋମନାଥ ମନ୍ଦିରରୁ ଆମେ ଯାଇଥିଲୁ ସିଧା ପୁରୀ ସମୁଦ୍ର କୂଳକୁ ଯାଇଥିଲୁ। ସମୁଦ୍ର କୂଳରେ ଯାହା ଯାହା ସବୁ ଏନ୍ଜୟ କଲୁ, ସେଇଟା ମୁଁ କିଛି ମେନସନ୍ କରିନଥିଲି। ଆଜିର ଭିଡ଼ିଓରେ ମୋର ଦେଖିବେ, ମୁଁ ସେଇଟା ଆଜି ମେନସନ୍ କରି ପିଲା କେମିତି ଏନ୍ଜୟ କଲେ, କ'ଣ କଲେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।